ବିଜୟ ଧାରାକୁ ଫେରିଲା ଚେନ୍ନାଇ, 10 ୱିକେଟରେ ହରାଇଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ। ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର ଅଳ୍ପ ସମୟ ମଧ୍ୟରେ। ଚେନ୍ନାଇ ସୁପର କିଙ୍ଗସ୍ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ ଚେନ୍ନାଇ 10 ୱିକେଟରେ ବିଜୟ ଲାଭ କରିଛି। ସେନ୍ ୱାଟସନ୍ ଓ ଫାଫ୍ ଡୁପ୍ଲେସିଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଦଳ ପରାଜୟରେ ବ୍ରେକ୍ ଲାଗିପାରିଛି। ଏହାସହ ତିନୋଟି ମ୍ୟାଚ୍ ଲଗାତାର ହାରିବା ପରେ ଶେଷରେ ବିଜୟ ଧାରାକୁ ଫେରିଛି ଚେନ୍ନାଇ ସୁପର କିଙ୍ଗସ୍। 179 ରନ୍ର ବିଜୟ ଲକ୍ଷ୍ୟକୁ ଚେନ୍ନାଇ ବିନା କୌଣସି ୱିକେଟ୍ ହରାଇ ହାସଲ କରିନେଇଥିଲା ଅତି ସହଜରେ। ତେବେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଭଲ ଫର୍ମରେ ଥିବା ଦୁଇ ଓପନର ଅଧିନାୟକ ଲୋକେଶ ରାହୁଲ ଓ ମୟଙ୍କ ଅଗ୍ରୱାଲଙ୍କ ଦମଦାର ଆରମ୍ଭ ଯୋଗୁଁ ଭଲ ସ୍କୋର କରିବାରେ ସକ୍ଷମ ହୋଇପାରିଥିଲା। ଦୁଇ ବ୍ୟାଟ୍ସମ୍ୟାନ୍ 8 ଓଭରରେ 61 ରନ୍ ଯୋଡ଼ିଥିଲେ। ତେବେ କେଏଲ୍ ରାହୁଲ ଆଇପିଏଲ୍ର 18ତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ନିକୋଲସ୍ ପୁରନଙ୍କୁ ସାଥୀ କରି ତୃତୀୟ ୱିକେଟ୍ରେ 58 ରନ୍ ଯୋଡ଼ି ଦଳୀୟ ସ୍କୋରକୁ 152ରେ ପହଞ୍ଚାଇଥିଲେ। ପୁରନ 17 ବଲ୍ରୁ 1 ଚୌକା ଓ 3 ଛକା ବଳରେ ଦ୍ରୁତ 33 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ଲୋକେଶ ରାହୁଲ 18ତମ ଓଭରରେ ଆଉଟ୍ ହୋଇଥିଲେ। ସେ 52ଟି ବଲ୍ରୁ 7 ଚୌକା ଓ 1 ଛକା ଜରିଆରେ 63 ରନ୍ର ମହତ୍ତ୍ୱପୂର୍ଣ୍ଣ ଇନିଂସ ସ୍କୋର କରିଥିଲେ। ଶେଷ ଆଡ଼କୁ ଗ୍ଲେନ୍ ମ୍ୟାକ୍ସୱେଲ୍ 11 ରନ୍ ଓ ସରଫରାଜ ଖାନ 14 ରନ୍ କରି ଅପରାଜିତ ରହିଥିଲେ। ନିର୍ଦ୍ଧାରିତ ଓଭରରେ ପଞ୍ଜାବ 4 ୱିକେଟ୍ ହରାଇ 178 ରନ୍ର ଏକ ଚ୍ୟାଲେଞ୍ଜିଂ ସ୍କୋର କରିବାରେ ସଫଳ ହୋଇଥିଲା। ତେବେ ଚେନ୍ନାଇ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ସଫଳ ବୋଲର ଭାବେ 2 ୱିକେଟ୍ ନେଇଥିଲେ ଓ ପୀୟୁଷ ଚାୱଲା ଗୋଟିଏ ୱିକେଟ୍ ନେଇଥିଲେ। 179 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଚେନ୍ନାଇ ଅତି ସହଜରେ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଦଳର ଦୁଇ ଓପନର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶକ୍ତିଶାଳୀ ବ୍ୟାଟିଂ କରିଥିଲେ। ସେନ୍ ୱାଟସନ୍ ଓ ଫାଫ୍ ଡୁପ୍ଲେସି ଉଭୟ ଅର୍ଦ୍ଧଶତକ ହାସଲ କରିଥିଲେ। ୱାଟସନ୍ 83 ରନ୍ କରିଥିବା ବେଳେ ଫାଫ୍ ଡୁପ୍ଲେସି 87 ରନ୍ କରି not out ରହିଥିଲେ। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ଆଇପିଏଲ୍ ସମ୍ପର୍କିତ କିଛି ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଦେବେ ଏବଂ ନିଜ ମତାମତ ଚେନ୍ନାଇ ସୁପର କିଙ୍ଗସର ବିଜୟ ଉପରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।